ନକଲି ଲାଇସେନ୍ସ ଦେଇ ହାତେଇଥିଲେ ଅସଲି ଠିକା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ବଲାଙ୍ଗିର ଲୋୟର ସୁକତେଲ ଅଫିସରେ ଏକ ଟେଣ୍ଡରକୁ ନେଇ ଏବେ ଏମିତି କିଛି ଅଭିଯୋଗ ହୋଇଛି। ପ୍ରକଳ୍ପର ବିସ୍ଥାପିତ କଲୋନୀକୁ ରାସ୍ତା କାମ ପାଇଁ ଟେଣ୍ଡର ବାହାରିଥିଲା। ଅନେକ ଠିକାଦାର ଟେଣ୍ଡର ପକାଇଥିଲେ। ସେ ଭିତରୁ ସଇନ୍ତଳାର ଠିକାଦାର ସୌରଭ ଅଗ୍ରୱାଲ ଅଭିଷେକ କୋଡ଼ିଆଙ୍କ ନାଁରେ ଏକ ନକଲି ଲାଇସେନ୍ସ ତିଆରି କରି ଟେଣ୍ଡର ପକାଇଥିଲେ। ନକଲି ଟେଣ୍ଡରରେ ଠିକା କାମ ପାଇଥିବାର ଅଭିଯୋଗ କରିଥିଲା ବଲାଙ୍ଗିର ଠିକାଦାର ସଂଘ। ଅଭିଯୋଗ ପରେ ଯାଞ୍ଚ କରି ଲାଇସେନ୍ସ ନକଲି ଥିବା ଜାଣିବାକୁ ପାଇଥିଲେ ଲୋୟର ସୁକତେଲ ମୁଖ୍ୟ ଯନ୍ତ୍ରୀ। କିନ୍ତୁ ନିୟମ ମୁତାବକ ଲାଇସେନ୍ସ ଅସଲି ନା ନକଲି ଜାଣିବା ପାଇଁ ଭୁବନେଶ୍ୱର ନିର୍ମାଣ ସୌଧକୁ ପଠାଯାଇଛି। ରିପୋର୍ଟକୁ ଅପେକ୍ଷା କରାଯାଇଥିଲେ ବି ଏତେ ବଡ଼ ସ୍କାମ୍ କେମିତି ଘଟିଲା ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏନେଇ ସୌରଭ ଅଗ୍ରୱାଲଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ଜଣା ପଡ଼ିଲା, ଆମେ ଇନକ୍ୱାରି କଲା ଭିତରେ ସେଟା ଜଣା ପଡ଼ିଲା ଡୁପ୍ଲିକେଟ୍ ଲାଇସେନ୍ସ ବୋଲିକରି, ବୋଲେ ଫଟୋସପ୍ କରାହେଇଛି। ବୋଲେ କନଫର୍ମେସନ୍ ଲାଗି ଆମେ EIC civil ନିର୍ମାଣ ସୌଧକୁ ପଠେଇଛୁ। ଆଜି ବୋଧେ ଆସିଯିବା କନଫର୍ମେସନଟା, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଆଜ୍ଞା, କେବେ ଜାଣିଲେ ଯେ ଏଇଟା ନକଲି ଲାଇସେନ୍ସ ବୋଲି?
କଣ୍ଟ୍ରାକ୍ଟର ଆସୋସିଏସନ କମ୍ପ୍ଲେନ୍ କଲେ, ତାପରେ ଏତେ ନିଖୁଣ ଭାବରେ ଫଟୋସପ୍ କରାହେଇଛି ଜଣା ନାଇଁ ପଡୁଥି ବିଲକୁଲ। ପରେ କିନ୍ତୁ ଭଲ କରି ସ୍କାନ୍ କଲା ପରେ ଜଣା ପଡ଼ିଲା ସବୁ ଭୁଲ ଭଟକା ଅଛି। ଆମେ ତ ଅବଶ୍ୟ ସେତାର ଉପରେ କମେଣ୍ଟ ଦେବାଟା ଠିକ୍ ନାଇଁ ହୁଏ। ମୁଇଁ EIC civil ନିର୍ମାଣ ସୌଧ ଭୁବନେଶ୍ୱରଙ୍କୁ କନଫର୍ମେସନ ଲାଗି ମୁଁ ପଠେଇଛେ, ଆସିଗଲା ପରେ କିଛି ଗୋଟେ କହିପାରମି।
ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ମନୋରଞ୍ଜନ, ये ନକଲି ଲାଇସେନ୍ସରେ କିନ୍ତୁ ଅସଲି କାମ ପାଇଗଲେ କେମିତି? କେମିତି ଇଏ ପୁରା ପ୍ରକ୍ରିୟା? ଯେତେବେଳେ ଟେଣ୍ଡର ମିଳିଲା ସରକାରୀ ବାବୁମାନେ ବି ଧରି ପାରିଲେନି ଅସଲି କି ନକଲି।
ଖାଲି ପୂଜା ଚିନ୍ତା କରନ୍ତୁ, ଯଦି ଠିକାଦାର ସଂଘ ଅଭିଯୋଗ କରିନଥାନ୍ତା ତାହେଲେ ତ କାମ ହେଇଥାନ୍ତା, କାରଣ ସେ ତ କାମ ପାଇଯାଇଥିଲେ, କେବଳ ଏଗ୍ରିମେଣ୍ଟ କରିବାର ବାକି ଥିଲା। ଯେ ସୌରଭ ଅଗ୍ରୱାଲ ଏବଂ ଅଭିଷେକ କେଡିଆଙ୍କ ଭିତରେ ସମ୍ପର୍କ ହେଉଛି ଶଳା ଭିଣୋଇ। ସୌରଭ ଅଗ୍ରୱାଲ ହେଉଛନ୍ତି ଅଭିଷେକ କେଡିଆଙ୍କ ଭିଣୋଇ। ଦେଖନ୍ତୁ, ନିଜ କାମ ପାଇଁ ଶଳାର ଲାଇସେନ୍ସକୁ ଡୁପ୍ଲିକେଟ୍ କରିଛନ୍ତି। ଡୁପ୍ଲିକେଟ୍ ମାନେ ରିନ୍ୟୁଆଲ ହେଇନଥିଲା, ତାକୁ ଫଟୋସପ୍ କରିକି ଫଟୋସପରେ ପକେଇକି ବାସ୍ କଲର ଜେରକ୍ସ କରିକି ସେ ଲାଇସେନ୍ସକୁ ଦେଇଥିଲେ। ଯାହାଫଳରେ ଯେତେବେଳେ ଠିକାଦାର ସଂଘ ଜାଣିଲେ ଏ ନେଇକି ଅଭିଯୋଗ କଲେ। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଏତେ ବଡ଼ ଘୋଟାଲା, ଯୋଉଟାକି ଆମେ ଆଇପିସିର 420 ହେବା କଥା, ବିଏନ୍ଏସ୍ର 318 4 ନମ୍ବର ସେକ୍ସନ ଲାଗିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ କେସ୍ ହେଇନାହିଁ। ଏବଂ ସିସି ଯାହା କହୁଛନ୍ତି ଅପେକ୍ଷା କରିଛନ୍ତି ଇଆଇସି ସିଭିଲଙ୍କ ରିପୋର୍ଟକୁ, କିନ୍ତୁ ଇଆଇସି ସିଭିଲ କ'ଣ 5 ଦିନ 6 ଦିନ ଲାଗେ ଏଭଳିଆ ଗୋଟେ ରିପୋର୍ଟ ଦେବା ପାଇଁ? ନା ଫନ୍ଦି ଫିକର ଚାଲିଛି ଠିକାଦାର ସୌରଭ ଅଗ୍ରୱାଲଙ୍କୁ ବଞ୍ଚେଇବା ପାଇଁ। ସୌରଭ ଅଗ୍ରୱାଲ ଆଗରୁ ଯୋଉ କାମ କରିଛନ୍ତି ଏଭଳି ନକଲି ମାନେ ଲାଇସେନ୍ସରେ କରିନାହାନ୍ତି ତ, ଇଏ ଏବେ ତଦନ୍ତ ସାପେକ୍ଷ। କିନ୍ତୁ ଏଭଳି ଯେତେବେଳେ ପ୍ରମାଣିତ ହେଇଯିବ, ଯାହା ପନିଶମେଣ୍ଟ ଅଛି, ତାଙ୍କୁ କଳା ତାଲିକାଭୁକ୍ତ କରାଯିବ, ତାଙ୍କ ନାଁରେ 420ରେ ମାମଲା ରୁଜୁ ହେବ ବିଏନ୍ଏସ୍ର 318 ଧାରାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ପ୍ରୋସେସ କୌଣସି ପ୍ରକାର ଆରମ୍ଭ ହେଇନାହିଁ। ଯେହେତୁ ଠିକାଦାର ସଂଘ ଏ ନେଇକି ଅଭିଯୋଗ କଲା ତାଙ୍କ ବିରୋଧରେ, ବାସ୍ ତାପରେ ସିସି ଯେତେବେଳେ ଯାଞ୍ଚ କଲେ ସେ ଖାଲି ଆଖିରେ ଦେଖି ଦେଖି ମାନେ ଚିହ୍ନି ପାରିଥିଲେ ଯେ ଇଏ ନକଲି, ଇଏ ଅସଲି ନୁହେଁ। କିନ୍ତୁ ଏବେ ଅଭିଷେକ ଅଗ୍ରୱାଲ କହିଛନ୍ତି ମୁଁ ସରେଣ୍ଡର କରିଦେଉଛି କାମ। କାମ ପାଇଲା ପରେ କାମ ସରେଣ୍ଡର କଲେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ, ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାଯାଇଥାଏ। କିନ୍ତୁ ଗୋଟିଏ ସପ୍ତାହ ହେଇଗଲାଣି ଘଟଣାକୁ, କୌଣସି ପ୍ରକାର ସରକାରୀ ପ୍ରୋସେସ, ସରକାରୀ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ସିସି କହୁଛନ୍ତି ଆମେ ଇଆଇସିର ମାନେ
ମନୋରଞ୍ଜନ, ଲୋୟର ସୁକତେଲ ମୁଖ୍ୟ ଯନ୍ତ୍ରୀ ଯିଏକି ପ୍ରତିକ୍ରିୟା ବି ରଖିଛନ୍ତି, କଣ କହୁଛନ୍ତି ମୁଖ୍ୟ ଯନ୍ତ୍ରୀ? କଣ ଏ ରିପୋର୍ଟକୁ ଅପେକ୍ଷା କରାଯିବ ନା ଏ ନେଇ ବା ଲୋୟର ସୁକତେଲର ମୁଖ୍ୟ ଯନ୍ତ୍ରୀ ପୋଲିସରେ ଅଭିଯୋଗ ବି କରିବେ ଏବଂ କାହାକୁ ଅପେକ୍ଷା କରାଯାଇଛି? କାହିଁକି ଏପର୍ଯ୍ୟନ୍ତ କମ୍ପ୍ଲେନ ହେଇନି?
ପୂଜା ଦେଖନ୍ତୁ, ଗୋଟେ ସରକାରୀ ପ୍ରକ୍ରିୟା ଅଛି ଏବଂ ସରକାରୀ ଅଧିକାରୀମାନେ ସେ ପ୍ରକ୍ରିୟା ଦେଇକି ଯାଆନ୍ତି। ଯେତେବେଳେ ଲୋୟର ସୁକତେଲର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁରେନ୍ଦ୍ର ଭୋଇ ସ୍ପଷ୍ଟ କରିସାରିଛନ୍ତି ଇଏ ନକଲି ବୋଲି, କିନ୍ତୁ ତଥାପି ଇଆଇସିଙ୍କ ରିପୋର୍ଟ ବହୁତ ଜରୁରୀ ସେ କେସ୍କୁ କଗ୍ନିଜେନ୍ସରେ ନେବା ପାଇଁ। କିନ୍ତୁ ଇଆଇସି ସିଭିଲ କାହିଁକି ରିପୋର୍ଟ ଦଉନାହାନ୍ତି, ଏବେ ସେଇଟା ହିଁ ସନ୍ଦେହ ଘେରରେ ଯେ ପୁଣି ସେଇଠି ଫନ୍ଦି ଫିକର ହେଉନାହିଁ ତ କେସ୍କୁ? ତାହେଲେ ଠିକାଦାର କାହିଁକି ଫେରେଇଲେ, କାମ କାହିଁକି ସରେଣ୍ଡର କଲେ? ତା ଅର୍ଥ ଚିହ୍ନଟ ପ୍ରକ୍ରିୟା ସରିଯାଇଛି ଇଏ ନକଲି ଲାଇସେନ୍ସ ବୋଲି, କେବଳ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। କିନ୍ତୁ ଇଆଇସି କାହିଁକି ରିପୋର୍ଟ ଦଉନାହାନ୍ତି? ଏବେ ତ ବଲ୍ ଇଆଇସିଙ୍କ କୋର୍ଟରେ।
ଇଆଇସି କ'ଣ ପାଇଁ ରିପୋର୍ଟ ଦଉନାହାନ୍ତି? ସେଇଠି ପହଞ୍ଚିକି ସୌରଭ ଅଗ୍ରୱାଲ କୌଣସି ଫନ୍ଦି ଫିକର କରୁନାହାନ୍ତି ତ? ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଅଭିଷେକ କେଡ଼ିଆ ଯିଏ କର୍ପୋରେଟରେ କାମ କରନ୍ତି, ନିୟମ ଅଛି କର୍ପୋରେଟରେ କାମ କରୁଥିବା ଲୋକେ ତାଙ୍କ ଲାଇସେନ୍ସ ରଦ୍ଦ କରିବା କଥା ବା ସରେଣ୍ଡର କରିବା କଥା, କାରଣ ତାଙ୍କର ପିଏଫ୍ କଟିଥାଏ, ଇଏ ନିୟମ ମଧ୍ୟ ଅଛି। ସେ ଚାକିରି କରିବା ସତ୍ତ୍ୱେ କିଭଳି ଭାବରେ ଲାଇସେନ୍ସ ରଖିଥିଲେ ଏବଂ ଲାଇସେନ୍ସ ରିନ୍ୟୁଆଲ ନ କରିକି ପୁଣି ନକଲି କରିକି ଫଟୋସଟ୍ କରି କାହିଁକି ତାଙ୍କୁ ଆବେଦନ କରେ ଟେଣ୍ଡର ହାତେଇଥିଲେ, ଇଏ ଗୋଟେ କ୍ରିମିନାଲ ଅଫେନ୍ସ, ଅପରାଧିକ ମାମଲା। ତେଣୁ ଇଆଇସିଙ୍କ ରିପୋର୍ଟ ଆସିଲା ପରେ ସିସି ଅପେକ୍ଷା କରିଛନ୍ତି ମାମଲା ରୁଜୁ କରିବା ପାଇଁ, ଅଭିଯୋଗ କରିବା ପାଇଁ।
ନିହାତି, ଇଏ ତ ଆହୁରି ଏକ ବଡ ଅଭିଯୋଗ ଯେ ଯେମିତି ଆପଣ କହୁଛନ୍ତି ଚାକିରି କରି ପୁଣି କେମିତି ସେ ଲାଇସେନ୍ସ ହାତେଇଲେ। ଅବଶ୍ୟ ଇଏ ଅଲଗା କଥା ଯେ ସେ ଲାଇସେନ୍ସ ବି ନକଲି, କିନ୍ତୁ ତାଙ୍କ ନାଁରେ କେମିତି ଆପ୍ଲାଏ ହେଲା? ଠିକାଦାର ସଂଘ କଣ କହୁଛି ମନୋରଞ୍ଜନ? ଇଏ ଯୋଉ ସୌରଭ ଅଗ୍ରୱାଲଙ୍କ କଥା ଆପଣ କହୁଛନ୍ତି, କଣ ଇଏ ପୂର୍ବରୁ ବି ଏମିତି କିଛି ଚଞ୍ଚକତା କରିଛନ୍ତି କି? ତାଙ୍କ ନାଁରେ ଏଭଳି କିଛି ଅଭିଯୋଗ ଅଛି କି? ଏବଂ ଠିକାଦାର ସଂଘ ତାଙ୍କ ବାବଦରେ ଅଭିଯୋଗ କଣ ଆଣୁଛି?
ପୂଜା, ଦେଖନ୍ତୁ, ଯେତେବେଳେ ଠିକାଦାର ସଂଘ ଜାଣିବାକୁ ପାଇଲେ ଯେ ଇଏ ନକଲି ଲାଇସେନ୍ସରେ ଅସଲି ଠିକା ହାତେଇଛନ୍ତି, ସୌରଭ ଅଗ୍ରୱାଲ ଏବଂ ଅଭିଷେକ କେଡ଼ିଆଙ୍କ ବିରୋଧରେ ଯାଇକି ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଲୋୟର ସୁକତେଲର ସିସି ଯିଏ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ତାଙ୍କୁ ଦେଖା କରିଥିଲେ ସୁରେନ୍ଦ୍ର ଭୋଇଙ୍କୁ। ତାପରେ ତ ସିସି କହୁଛନ୍ତି ନା, ଇଏ ଅଭିଯୋଗ ପରେ ମୁଁ ଜାଣିଲି। ଅଭିଯୋଗ ପରେ ସେ ଯେତେବେଳେ ଜାଣିଲେ, ଏ ନେଇକି ଯେତେବେଳେ ତଥ୍ୟ ହସ୍ତଗତ ହେଲା ଅଭିଷେକ ଅଗ୍ରୱାଲଙ୍କର, ମାନେ ସୌରଭ ଅଗ୍ରୱାଲଙ୍କର, ତାପରେ ସୌରଭ ଅଗ୍ରୱାଲ ଏବଂ ଶଳା ଆସିକି ସରେଣ୍ଡର କରିଦେଇଛନ୍ତି କାମକୁ, କାମ ଆମେ କରିବୁ ନାହିଁ। କିନ୍ତୁ ସେଇଟା ବି ଅପରାଧ। ଆପଣ କାମ ପାଇଲା ପରେ କାମ ନ କରିବା ବି ଅପରାଧ, ତା ପାଇଁ ମଧ୍ୟ ପନିଶମେଣ୍ଟ ରହିଛି। ତାକୁ କଳା ତାଲିକାଭୁକ୍ତ କରାଯାଏ, ତାକୁ ପେନାଲ୍ଟି ଲଗାଯାଏ। ଏସବୁ ପ୍ରକ୍ରିୟା କିଛି ହେଇନାହିଁ। କ'ଣ ପାଇଁ ସୌରଭ ଅଗ୍ରୱାଲ ଏବଂ ଅଭିଷେକ କେଡ଼ିଆଙ୍କୁ ଏ ଧରଣର ବା ସହଯୋଗ କରୁଛି ଇଆଇସିଙ୍କ?
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନ, ଯାହା ଆପଣ କହିଲେ ନିର୍ମାଣ ସୌଧକୁ ଯେଉଁଭଳି ଭାବରେ ଆସିଛି ଇଏ ଲାଇସେନ୍ସ ଅସଲି ନା ନକଲି ଜାଣିବା ପାଇଁ ଏପର୍ଯ୍ୟନ୍ତ ସେ ରିପୋର୍ଟ ନ ଆସିବା ଇଏ ମଧ୍ୟ ସନ୍ଦେହକୁ ବଢାଉଛି। ଏବଂ ଆ ଭିତରେ ହୁଏତ ପୁଣି କିଛି ଯେମିତି ଆପଣ କହିଲେ ଫନ୍ଦି ଫିକର ବାହାର କରେଇ ନିଆଯିବନି ତ? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ତେବେ ପୁରା ଘଟଣା ଯଦି ଦେଖିବା, ଲୋୟର ସୁକତେଲର ମୁଖ୍ୟ ଯନ୍ତ୍ରୀ ଯାହା କହିଛନ୍ତି ଯେ ରିପୋର୍ଟକୁ ଅପେକ୍ଷା କରାଯାଇଛି, ନିର୍ମାଣ ସୌଧକୁ ଯେଉଁଭଳି ଭାବରେ ଇଏ ଲାଇସେନ୍ସକୁ ପଠାଯାଇଛି ଏହା ଅସଲି ନା ନକଲି ଜାଣିବା ପାଇଁ, କିନ୍ତୁ ଠିକାଦାର ସଂଘ ବଲାଙ୍ଗୀରର ଏକଥା କହୁଛି ଯେ ଏହା ହେଉଛି ନକଲି ଲାଇସେନ୍ସ। ନକଲି ଲାଇସେନ୍ସ ଦ୍ୱାରା କେମିତି ଏତେ ବଡ଼ ଟେଣ୍ଡର କାମ ହାତେଇଲେ ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ ଯଦି ଦେଖିବା ଲୋୟର ସୁକତେଲ ପ୍ରକଳ୍ପ ପକ୍ଷରୁ ମଧ୍ୟ ବା ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଇ ନାହିଁ, କାରଣ ନିର୍ମାଣ ସୌଧର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯେତେବେଳେ ରିପୋର୍ଟ ଆସିବ ନକଲି ନା ଅସଲି ତା ଉପରେ ବା ତାପରେ ଆକ୍ସନ ନିଆଯିବ ବୋଲି ମୁଖ୍ୟ ଯନ୍ତ୍ରୀ କହୁଛନ୍ତି। କିନ୍ତୁ ଇଏ ଅଭିଯୋଗ ବି ଆସୁଛି ଯେ ଯେଉଁଭଳି ଭାବରେ ଇଏ ଠିକାଦାର ଜଣକ ନକଲି ଲାଇସେନ୍ସ ନେଇକି କାମ ପାଇଛନ୍ତି ବା ଏ ଟେଣ୍ଡରକୁ ହାତେଇଛନ୍ତି, ଏକଥା ବି କୁହାଯାଉଛି ଯେ ସେ ମଧ୍ୟ ଜଣେ ଚାକିରିଆ, କିନ୍ତୁ ଚାକିରିଆ ହେଇକି ବି କେମିତି ସେ ଲାଇସେନ୍ସ ହାତେଇଲେ ତାହା ବଡ଼ ପ୍ରଶ୍ନ। ଯଦିଓ ଏହା ପ୍ରମାଣ ହେବାର ଆହୁରି ଆବଶ୍ୟକତା ରହୁଛି ଯେ ଏହା ନକଲି ନା ଅସଲି, କିନ୍ତୁ ଠିକାଦାର ସଂଘ ପୁରା ସିଧା ଅଭିଯୋଗ ଆଣୁଛି ଯେ ଇଏ ଠିକାଦାର ନୁହନ୍ତି ବା ଆଙ୍କ ପାଖରେ ଲାଇସେନ୍ସ ନାହିଁ, ଇଏ ନକଲି ଲାଇସେନ୍ସ ଆଣି ଇଏ ଟେଣ୍ଡର ହାତେଇଛନ୍ତି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.